ଜୟ ମା ସମଲେଇ। କେନ୍ତା ଅଛ ସଭେ? ଆମର ରେଲୱେ ଷ୍ଟେସନ ଏବେ ଟ୍ରେନ୍ ଚାଲୁଛେ, କେନ୍ତା ଲାଗୁଛେ? ଭଲ ଲାଗୁଛେ ତ? ତ ଏବେ ଦେଖମା ଆଗ ଇ ସାଇଡ଼୍ରେ ଆମର ଯେନ୍ ଟିକେ ଆମର ଏବେ ଟାଇଲ୍ କାମ ଚାଲିଛେ ସେଟା। ତ ଚାଲୁନ୍, ତାପରେ ପ୍ଲାଟଫର୍ମ କିଛି ଯିମା। ଦେଖୁନ୍, ଇହାଦେ କେତେଟା ପବନ ମାରୁଛେ ଯେ। ଆର୍ ଇ ସାଇଡ଼୍ରେ ଏବେ ଟାଇଲ୍ କାମ ଚାଲିଛେ। ବର୍ଷା ପାଗରେ ଦେଖମା ଯାଉଁ କେତେ ଟାଇଲ୍ କାମ ଯାଇଛି ଯେ। ଏପଟୁ ଏଇ ସାଇଡ଼୍ରେ ଦେଖୁନ୍, ଇହାଦେ ଏତେ ଟାଇଲ୍ କାମ ଯାଇଛେ। ଆର୍ ବାକି ଆହୁରି ତାର ଯେନ୍ଟାକି ଆହୁରି 70% କାମ ଅଛେ, ଯେନ୍ଟା ଏବେ 30% କାମ ଏଇଟା ସରିଛେ ବୋଲି ଭାବିନିଅ। ସବୁ ଟାଇଲ୍ ପଡ଼ିଛେ, ଯେନ୍ତା ପ୍ଲାଟଫର୍ମ ଥି ପଡ଼ିଛେ ହେନ୍ତା ନୁ ଟାଇଲ୍ ଏଇଟା ଚାଲିଛି କାମ ଭଲସେ। ଆର୍ କେତେ ଦିନ ଲାଗବ ଏଇଟା ଚାଲି?
ଲାଖେ ଇଟା ଲାଗୁଛେ।
ଲାଖେ ଏଇଟା ବଢ଼ିଆ।
ହଁ।
କେତେ ସରବାନ ଏଇଟା?
କେତେ ଡେଲି କିନେ ବସେଇ ହଉଛେ ଆର୍ କମ୍ପ୍ଲିଟ୍ କରୁଛୁ ଆର୍ ଇଆଡ଼େ ବସେଇ।
କେତେ ଟାଇମ୍ ମିଳିଲେ ଏନେ ଖାଲି କରିଦେଉଛ।
ହଁ।
ବଢ଼ିଆ।
ଆଜି ଦିନେ ବସେଇ ହେବା।
ଯାହା ତ ଏଇଟା ବର୍ଷା ଯଦି ନାଇଁ ହେଇତା ବୋଲେ ଆହୁରି ତ ଜଲ୍ଦି ହେଇତା। ଦେଖିଲେ ସେଇଟା ଏତେ କାମ ସରିଛେ। ଏବେ ଯାଉଁ ପ୍ଲାଟଫର୍ମ ଥି। ଦେଖ, ଆଜି ପ୍ଲାଟଫର୍ମ ତେ କେତେ ଲୋକ ଅଛନ୍ ଦେଖମା, ଆର୍ ଆଜି କେତେ ଲୋକ ଟ୍ରାଭେଲ୍ କରିବେ ଦେଖମା। ଆର୍ ଏପଟେ ଲୋକମାନେ ଏବେ ବର୍ତ୍ତମାନ ଆସୁଛନ୍, ବୁଲି ଆସୁଛନ୍। ଟ୍ରେନ୍ ଆହୁରି 1.5 ଘଣ୍ଟା ଲାଗବ, 12 ବଜେ ଟ୍ରେନ୍ ଆସିବ। ଏବେ ତ ବର୍ତ୍ତମାନ 10:30 ହେଇଛେ। ଗାଇସ୍, ଆଉ ଗୋଟେ କଥା ଜାଣିଛ? ଏପଟେ ଯେନ୍ ଖାଲି ଏର୍ଥିଂର ଯେନ୍ ବହୁତ ଏର୍ଥିଂ ଡାଇଗ୍ରାମ ଲେଖା ହେଇଛେ ସେ ସାଇଡ଼୍ରେ ଦେଖ ପୁରା। ସେନେ ଲୋକମାନେ ବର୍ଷାରେ ହଉଥାଏ ବହୁତ କାମ କରୁଥିଲେ, ଯେନ୍ଟାକି ଆପଣ ରେନିକୋଟ୍ ଲଗେଇକି କାମ କରୁଥିଲେ ଜାଣିଛ। ଏ ଜାଗାରେ ଖାଲି ବାଲି ପକାବାର ଲାଗି। ଆର୍ ଏବେ ତ ମୁଇଁ ବର୍ତ୍ତମାନ ଅଛି ପ୍ଲାଟଫର୍ମଟି ଆମର ଟିକେଟ୍ କାଉଣ୍ଟର ପାଖରେ। ଦେଖୁନ୍, ସାଇଡ଼୍ରେ ଏବେ ତ ଲାଇଟ୍ ଆମର ଟାଇମ୍ ଅଫ୍ ଅଛେ। ଆର୍ ଗୋଟେ ଏପଟେ ଦେଖୁନ୍, ଆଉ ଗୋଟେ ଦେଖ ଇଏ ରଥଯାତ୍ରା ସ୍ପେଶାଲ ଯେନ୍ଟାକି ଏବେ ଆସବା। ଏବେ ଟ୍ରେନ୍ ଅଛି, ଲାଷ୍ଟ ଟ୍ରେନ୍ ଅଛି ତାରିଖରେ ଅଛି ଆମର ବୌଦ୍ଧରୁ ସିଧା ପୁରୀକେ। ଦେଖ, ବୌଦ୍ଧ ଟୁ ପୁରୀ ସ୍ପେଶାଲ। ଏଇଟା ଯେନ୍ଟାକି ଆମର ରଥଯାତ୍ରା ସ୍ପେଶାଲ ଟ୍ରେନ୍। ଏଇଟା ଦୁଇ ଥର, ଏଇଟା 2 ଦିନ ଲାଗି ଦେଇଥିଲା ଆମର ରଥଯାତ୍ରା ଲାଗି ଆର୍ ବାହୁଡ଼ା ଲାଗି। ଆର୍ ଏହା ତ ଟାଇମ୍ ଟେବୁଲ୍ ସେନେ ଅଛେ, ଯେନ୍ଟାକି ତମେମାନେ ସମସ୍ତେ ଦେଖିଥିଲ। ଆର୍ ତାର ଟିକେଟ୍ ପ୍ରାଇସ୍ ବି ତମେମାନେ ସମସ୍ତେ ଦେଖିଥିଲ। ଏସବୁ ଯେଉଁ ହେଉଛି ଟିକେଟ୍ର ପ୍ରାଇସ୍, କେନୁ କେତେ ଦୂର ଯିବ ବୋଲେ କେତେ ଟଙ୍କା ଲାଗ୍ବା ଯେ ସବୁ ଭାବି ନିଅ। ଦେଖ, ଆମର ବହୁତ ଯଦି ପୁରୀ ଯିବ 564 କିଲୋମିଟର। ଏଇଟା ଯଦି ଏକ୍ସପ୍ରେସ୍ରେ ଯିବ ବୋଲେ 180 ଟଙ୍କା ଲାଗ୍ବା, ଆର୍ ଯଦି ପାସେଞ୍ଜର୍ସରେ ଯିବ ବୋଲେ 105 ଟଙ୍କା ଲାଗ୍ବା। ଆର୍ ଗୋଟେ କଥା ଗାଇସ୍, ଇନୁ ଯଦି ତମେ ସମ୍ବଲପୁର ଭାବିନିଅ, ସମ୍ବଲପୁର ଗଲ ଆମର ବୌଦ୍ଧନୁ ଦେଖ 213 କିଲୋମିଟର ହଉଛେ ଟ୍ରେନ୍ ଲାଇନ୍ ଥି ବୁଲିକି ଗୋଟେ, ଯେନ୍ଟାକି ସୋନପୁର ଯିବା ବଲାଙ୍ଗୀର, ବଲାଙ୍ଗୀର ପୁଣି ଯିବା ସମ୍ବଲପୁର ତକ। ତାରପଟେ ଏଇଟା ଦେଖୁନ୍, ଏ ଏକ୍ସପ୍ରେସ୍ରେ ନେବା 85 ଟଙ୍କା ଆର୍ ପାସେଞ୍ଜର ଥି ନେବା 45 ଟଙ୍କା। ଏ ଟିକେଟ୍ କାଉଣ୍ଟର। ଆର୍ ଏହି ଏବେ ମ୍ୟାନେଜର ନାଇନ ଆମର, ଯେନ୍ଟାକି ଏବେ ଟ୍ରେନ୍ ତ ନାଇନ, ତ ସେଥିଲାଗି ତାଙ୍କ ରୁମ୍ରେ ଏବେ ଅଛନ୍। ଏ ସବୁ ଟିକେଟ୍ କାଟବାର ମେସିନ୍, ଏଇଟା ଗୋଟେ ମେସିନ୍ ଯେନ୍ଟା ଆମର କମ୍ପ୍ୟୁଟର ଥି ଲାଗୁଛେ। ଆର୍ ଇହାଦେ ତ ସବୁ ଫ୍ୟାନ୍ ବଗେରା ଅଫ୍ ଅଛେ। ଚାହିଁଲେ ଆମେ ଇନୁ ବି ଚାଲୁ କରିପାରମା ଦେଖୁନ୍, ଆର୍ ଇହାଦେ ଇନୁ ବି ବନ୍ଦ କରିପାରମା। ଆର୍ ଏଇଟା ଯଦି ଲଗାଲେ ବି ଇଏ ବି ଚାଲୁ ହେଲା। ଦେଖୁନ୍, ଏବେ ଏଇଟା ବନ୍ଦ କରିଦିନ ଫିଲହାଲ। ଆର୍ ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା ଗାଇସ୍, ଯେନ୍ଟାକି ଆମର ୱେଟିଂ ହଲ୍ଟା ଦେଖୁନ୍, ପୁରା ଛୋଟ ୱେଟିଂ ହଲ୍ ଅଛେ। 1, 2, 3, 4ଟା ନୁ 4 ପଡ଼ିଛେ। ମାନେ ଦେଖ, ଏନେ 6 ଜଣ ବସିପାରିବେ ଆର୍ ତାହେଲେ ଅଧିକା ନେଇ ବସିପାରନ୍। ଏପଟେ 6 ଜଣ ବସିବେ ଆର୍ ଏପଟେ 6 ଜଣ, ଏମିତିକି 12 ଜଣ ବସିବେ। ଆର୍ ତ ତଲେ କିଏ ବସବା ଗାଇସ୍? କେହି ବି ନାଇଁ ବସନ୍। ଏପଟେ ତ ଯିବା ଆସିବା ଟଏଲେଟଟା ପଡ଼ିଗଲା। ଆର୍ ଯଦି ଏପଟେ ଯଦି ମଝିରେ ବସିବେ ବୋଲେ ଏଇ ହଟରେ ଆମେ ଟଏଲେଟ୍ ଯିମୁ ବୋଲବେ। ଇହାଦେ ତ ଏନେ ବି ଆହୁରି ଆମର ୱେଟିଂ ହଲ୍ ବଢ଼ାବା ଥି କମ୍ପ୍ଲେନ୍ ଚାଲିଛେ। ଇହାଦେ ଇନୁ ଦେଖୁନ୍, ଆର୍ ଆମେ ଜଷ୍ଟ ଏ ସାଇଡ଼୍ ଯିମା। ସେଦିନ ଇନାଗୁରେସନ୍ ହେଇଥିଲା, ସବୁ ଡେକୋରେସନ୍ ଫେକୋରେସନ୍ ସବୁ କାଢ଼ିକି ନେଇ ସାରିଲେନ। ଆର୍ ଇଏ ସେ ଉପରେ ବି କାମ ଚାଲିଥିଲା, ସେ ଟିଣ ଯେନ୍ତା ଉପରକୁ ଲଗାଲା ହେଇଛି, ନହେଲେ ପାନି ପଡ଼ୁଥିଲା ପ୍ଲାଟଫର୍ମ ଥି। ଏହା ଯାଉଁ ମା ଫୁଟ ଓଭର ବ୍ରିଜ୍କେ। ଗାଇସ୍, ତମମାନଙ୍କୁ ଲାଗୁଥିବ କାଁ ହେଲା ଖାଲି ରେଲୱେ ଷ୍ଟେସନ୍ ଭିଡ଼ିଓ ଆଣୁଛେ ସଞ୍ଜୁ ଭାଇ। ତ କହିଦେବି, ଏଇଠି ବର୍ଷା ଦିନ ଚାଲିଛେ, ତ ଆମେ ଟନେଲ୍ ଆଡ଼େ ତ ଯାଇ ନାଇଁ ହେବାର୍ କେ କାଲି ଜାଣିଛ ନି।
ଏବେ ଟନେଲ୍ ଆଡ଼େ ଯିବା ଲାଗି ଭାରି ପ୍ରୋବ୍ଲେମ୍, ଭାରି ଡେଞ୍ଜର ଜାଗା ସେଟା। ତ ଏବେ ବର୍ଷା ଦିନ ନେଇ ଯାଇ ହୁଏ, ତ ସେଥିଲାଗି ବନେଇ ନାଇଁ ହୁଏ ଭିଡ଼ିଓ। ତ ସେଥିଲାଗି ଆମେ ରେଲୱେ ଷ୍ଟେସନର ଭିଡ଼ିଓ ବାଧ୍ୟ ହେଇକି ବନାବାକେ ପଡ଼ୁଛେ, ଯେନ୍ଟାକି ତୁମମାନକେ ଛୋଟିଆ ମୋଟିଆ ହଉ ବି ଅପଡ଼େଟ୍ ଦେବାକେ ଚାହୁଁଛେ। ତ ଆର୍ ଗୋଟେ କଥା ଗାଇସ୍, ଯେନ୍ଟାକି ଆମର ବୌଦ୍ଧରୁ ପୁରୀ ଯିବା, ତମେମାନେ ଯେନ୍ଟାକି କହିଥିଲି ମୁଇଁ ଗୋଟେ ପାଖାପାଖି 4 ତାରିଖ ଗୋଟେ ଟ୍ରେନ୍ ଅଛେ, ଏମିତି ଲେଖା ହେଇଛି, ଦେଖିକି କହୁଛେ। ତ ଏବେ ଯିମା। ତ କିଏ କିଏ ଯିବା ଲାଗି ଚାହୁଁଛ 4 ତାରିଖ ଦିନ ବାହୁଡ଼ା ଆଉ ସୁନାବେଶ ଦେଖି, କମେଣ୍ଟ କରି ନିଶ୍ଚୟ କହିବେ ଗାଇସ୍। ଏବେ ଚାଲୁନ୍ ଯିମା ଫୁଟ ଓଭର ବ୍ରିଜ୍କେ। ରଥଯାତ୍ରା ସ୍ପେଶାଲ ଲାଗି ଟିକେ ବୁଝାଇ ଦଉଛି ତମକେ। ତ ଏଇଟା କେନ୍ଥି ଲାଗି? ଏଇଟା ଦେଖ, 26 ତାରିଖ ଆମର ଟ୍ରେନ୍ ଥିଲା, ଯେନ୍ଟାକି 27 ତାରିଖ ରଥଯାତ୍ରା ଥିଲା। ତ ସେଇଟା ଆମର 26 ତାରିଖ ଗଲା ଟ୍ରେନ୍, 12:15ରୁ ଆମର ବୌଦ୍ଧରୁ ଗଲା, ଆର୍ ରାତି ଦେଖ 12:30ରେ ପହଞ୍ଚିଲା, ଯେନ୍ଟାକି ପୁରା ସତରେ ଆକ୍ଚୁଆଲି 12:30 ନାଇଁ ପହଞ୍ଚି, ସକାଳ ପାଇଲା ବେଳକୁ ଏଇଟା 5ଟା ପାଖାପାଖି ହେଇଗଲା ତ ଟ୍ରେନ୍ଟା ପହଞ୍ଚିଲା। ଆର୍ ସେନୁ ରିଟର୍ନ ହେଲା ଦେଖ 28 ତାରିଖ ରାତି 2:30ରେ, 28 ତାରିଖ ଏନ ସେନୁ ରିଟର୍ନ ହେଲା ପୁରୀରୁ, ଆର୍ ବୌଦ୍ଧରେ ପହଞ୍ଚିଲା ଦେଖୁନ୍ 2:30ରେ। ଏପଟେ ଦେଖୁନ୍, ଆଉ ଗୋଟେ 4 ତାରିଖ ଅଛେ ଟ୍ରେନ୍, ଯେନ୍ଟାକି ଆମର ବାହୁଡ଼ା ରଥଯାତ୍ରା ଲାଗି। 5 ତାରିଖ ବାହୁଡ଼ା ଅଛି, ତ 4 ତାରିଖ ଟ୍ରେନ୍ ଅଛେ। ଏ ବି ସେ ସେମ୍ ଟାଇମ୍ରେ ଯିବା ଆର୍ ସେମ୍ ଟାଇମ୍ରେ ପହଞ୍ଚୁଛେ, କିନ୍ତୁ ସେମ୍ ଟାଇମ୍ରେ ନାଇଁ ପହଞ୍ଚିବାର ଆଉ 4-5 ଘଣ୍ଟା ଲେଟ୍ କରିଦେଉଛେ। ଆର୍ ତାର ବାଦ ଏଇଟା ସେ 6 ତାରିଖରେ ରିଟର୍ନ ହେବା, ଯେନ୍ଟାକି ସେନୁ ବାହାରିଲେ 2:30 ବଜେ ଆର୍ ଆମର ଇନେ ପହଞ୍ଚବା 2:30ରେ। ଏଇଟା ଥିଲା ଆମର ପୁରୀ ରଥଯାତ୍ରା ସ୍ପେଶାଲ ଟ୍ରେନ୍। ଏଇଟା ଯେନ୍ଟାକି ତମକୁ ବୁଝେଇ ଦେଲି ଏବିକା। କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ କିଏ କିଏ ପୁରୀ ଯିବେ ବି ରେଡ଼ି ଅଛ ଆର୍ ସୁନାବେଶ ଦେଖବାର୍ ଲାଗି ରେଡ଼ି ଅଛ ଆମର ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ଯେନ୍ଟାକି ଏବେ ମୁଇଁ ତ ବର୍ତ୍ତମାନ ଯାଇ ନାଇଁ ପାରେ, ତମେମାନେ ହେଲେ ଏନ୍ଜୟ କର। ତ ଚାଲୁନ୍ ଆମେ ଫୁଟ ଓଭର ବ୍ରିଜ୍ ଯିବା। ଆମର ଫୁଟ ଓଭର ବ୍ରିଜ୍ ଥି ଦେଖ, ଆମର ପାର୍କିଂ ଏରିଆ କେଡ଼େ ସୁନ୍ଦର ଦେଖାଯାଉଛେ। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। 20-40ଟା ପାହାଚ ଚଢ଼ବାର୍ ପରେ ଏନ୍ତା ଲାଗୁଛେ, କାଣା କହିମି ୟାର, ସାଁସେ ରହିଯାଉଛେ। ତ ଚାଲୁନ୍ ଏବେ ଦେଖୁନ୍ ଫୁଟ ଓଭର ବ୍ରିଜ୍ ଥି ଇହାଦେ ଟ୍ରେନ୍ ଆସବା ଆମର 12 ବଜେ ପୁରୁଣା କଟକରୁ। ବର୍ତ୍ତମାନ ଯେନ୍ ଯିବା ଆମର ଭୁବନେଶ୍ୱର। ଆଜି କେତେ ନମ୍ବର ପ୍ଲାଟଫର୍ମ ଥିଲା ହେବା କେଜାଣି, ସାର୍ 1 ବି ନହେଲେ 2 ବି ଲେଖିପାରେ। ହଁ, ଇହାଦେ ଦେଖୁନ୍ ଏପଟେ ଇଏ ଯିବା ବଲାଙ୍ଗୀର, ସମ୍ବଲପୁର, ସବୁଥି ଯିବା। ସୋ ଗାଇସ୍, ଭିଡ଼ିଓ ଆଜି ଏତ୍କିରେ ଏଣ୍ଡ କର୍ମା। ତ ଟ୍ରେନ୍ ତ ଆସବାର୍ ଲାଗି ଆହୁରି ପାଖାପାଖି 1.5 ଘଣ୍ଟା ଲାଗ୍ବା, ତ ସେଥିଲାଗି ୱେଟ୍ ତ କରି ନାଇଁ ପାରେ ମୁଇଁ ବର୍ତ୍ତମାନ, ମାନେ ୱେଟ୍ କରି ନାଇଁ ପାରେ। ଯେତେବେଲେ ଟ୍ରେନ୍ ଆସବା ମୁଇଁ ସେତେବେଲେ ଆସବି ଆର୍ ଗୋଟେ ଭିଡ଼ିଓ ବନେଇକି ତୁମମାନଙ୍କୁ ଦେଖେବି। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କହିବେ। ଆର୍ ବୌଦ୍ଧରୁ ପୁରୀ ସ୍ପେଶାଲ ଯେନ୍ ଟ୍ରେନ୍ ଥିଲା ସେଟା ଅପଡେଟ୍ ଜାନିକି କେନ୍ତା ଲାଗଲା ସେଟା ବି ଜଣାବେ। ସୋ ଗାଇସ୍, ଆଜିର ଭିଡ଼ିଓ ଏତ୍କି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି ଗାଇସ୍। Thanks for watching.